ମାରାତ୍ମକ କରୋନା ଭୟରେ ଯାତ୍ରୀ ଦୈନିକ ଟିକେଟ୍ ବାତିଲ କରୁଥିବା ବେଳେ ଟ୍ରେନ୍ ମଧ୍ୟ ବାତିଲ ହେବାରେ ଲାଗିଛି। ଗତ 6 ଦିନରେ ପୂର୍ବତଟ ରେଳପଥରେ 1 ଲକ୍ଷରୁ ଅଧିକ ଟିକେଟ୍ କ୍ୟାନସଲ କଲେଣି ଯାତ୍ରୀ। 14 ତାରିଖରେ 1708ଟି ଟିକେଟ୍ ଏବଂ 15 ତାରିଖରେ 1430 ଟିକେଟ୍ ବାତିଲ ହୋଇଛି। କେବଳ ପୂର୍ବତଟ ନୁହେଁ, ଦେଶବ୍ୟାପୀ 80% ଟ୍ରେନ୍ ଟିକେଟ୍ ବାତିଲ ହୋଇଥିବା ରେଲୱେ ବିଭାଗ ସୂଚନା ଦେଇଛି। ଯାତ୍ରୀ ସଂଖ୍ୟା କମୁଥିବାରୁ ପୂର୍ବତଟ ରେଳପଥର ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ସେପଟେ ମୁମ୍ବାଇରେ 50 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍।
पैसेंजर्स जो है अभी कम हैं पहले के मुकाबले। जो पिछले साल इस सीज़न में रहते थे, उससे कंपैरिजन करेंगे तो कम है।
ମାରାତ୍ମକ କରୋନା ଭୟରେ ଯାତ୍ରୀ ଦୈନିକ ଟିକେଟ୍ ବାତିଲ କରୁଥିବା ବେଳେ ଟ୍ରେନ୍ ମଧ୍ୟ ବାତିଲ ହେବାରେ ଲାଗିଛି। ଗତ 6 ଦିନରେ ପୂର୍ବତଟ ରେଳପଥରେ 1 ଲକ୍ଷରୁ ଅଧିକ ଟିକେଟ୍ କ୍ୟାନସଲ କଲେଣି ଯାତ୍ରୀ। 14 ତାରିଖରେ 1708ଟି ଟିକେଟ୍ ଏବଂ 15 ତାରିଖରେ 1430 ଟିକେଟ୍ ବାତିଲ ହୋଇଛି। କେବଳ ପୂର୍ବତଟ ନୁହେଁ, ଦେଶବ୍ୟାପୀ 80% ଟ୍ରେନ୍ ଟିକେଟ୍ ବାତିଲ ହୋଇଥିବା ରେଲୱେ ବିଭାଗ ସୂଚନା ଦେଇଛି। ଯାତ୍ରୀ ସଂଖ୍ୟା କମୁଥିବାରୁ ପୂର୍ବତଟ ରେଳପଥର ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ସେପଟେ ମୁମ୍ବାଇରେ 50 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍। ମାରାତ୍ମକ କରୋନା ଭୟରେ ଯାତ୍ରୀ ଦୈନିକ ଟିକେଟ୍ ବାତିଲ କରୁଥିବା ବେଳେ ଟ୍ରେନ୍ ମଧ୍ୟ ବାତିଲ ହେବାରେ ଲାଗିଛି। ଗତ 6 ଦିନରେ ପୂର୍ବତଟ ରେଳପଥରେ ଏକ ଲକ୍ଷରୁ ଅଧିକ ଟିକେଟ୍ କ୍ୟାନସଲ କଲେଣି ଯାତ୍ରୀ। 14 ତାରିଖରେ 1708ଟି ଟିକେଟ୍ ଏବଂ 15 ତାରିଖରେ 1430 ଟିକେଟ୍ ବାତିଲ ହୋଇଛି। କେବଳ ପୂର୍ବତଟ ନୁହେଁ, ଦେଶବ୍ୟାପୀ 80% ଟ୍ରେନ୍ ଟିକେଟ୍ ବାତିଲ ହୋଇଥିବା ରେଲୱେ ବିଭାଗ ସୂଚନା ଦେଇଛି। ଯାତ୍ରୀ ସଂଖ୍ୟା କମୁଥିବାରୁ ପୂର୍ବତଟ ରେଳପଥର ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ସେପଟେ ମୁମ୍ବାଇରେ 50 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍।